ମୋ ନାଁ ଅଂଶୁମାନ ମିଶ୍ର। ସିଏ ମୋ କାକା ହେବେ। କାଲି ରାତି 11ଟା 15ରୁ 20 ଭିତରେ ନିଆଁଟା ଲାଗିଥିଲା ଆମର। 11ଟା 20 ପରେ ଆମେ ଯେତେବେଳେ ଦେଖିଲୁ ନିଆଁଟା ଉତ୍ତାପ ହେଉଛି, ଆମର କବାଟ ପାଖରେ ଦେଖାଗଲା ନିଆଁଟା ଲାଗିଛି ବୋଲି। ଆମେ ଆସିକି ଦେଖିଲା ବେଳକୁ ନିଆଁ ଅଲରେଡ଼ି ଲାଗିଯାଇଛି। ଆମେ ସେତେବେଳେ ଦମକଳକୁ ଆସିକି ଫୋନ୍ କଲା ବେଳକୁ ଦମକଳ ଆସିଲା। ଦମକଳ ଆସିଲା ପରେ କଲା ବେଳକୁ ଆମେ ଭାବିନଥିଲୁ କି ସେ ଭିତରେ ଥିବେ ବୋଲି ଲୋକଟା। ଦେଖିଲା ବେଳକୁ ଭିତରେ ଏମିତି ଅଛନ୍ତି। ଦମକଳ ଆସି ରେସ୍କ୍ୟୁ କଲା ପରେ ଜଣାପଡ଼ିଲା ସେ ଭିତରେ ଅଛନ୍ତି ବୋଲି।
ଲାଗିଛି ବୋଲି ଜଣା?
ଅବସ୍ଥା ସେ ଆଉ କିଛି ନାହାନ୍ତି, ସେ ପୁରା ଜଳି ଯାଇଛନ୍ତି ପୁରା ଭିତରେ। ଆଉ କିଛି ଜଣାପଡ଼ୁନି ନିଆଁଟା କେମିତି କ'ଣ ଲାଗିଛି। ସେ ମଦ୍ୟପାନ କରିଥିଲେ, କିନ୍ତୁ ରାତିରେ ସେ ମଦ୍ୟପାନ କରିକି ଆସିଥିଲେ। ଆଉ ନିଆଁଟା କେମିତି ଲାଗିଛି କିନ୍ତୁ ଜଣାପଡ଼ୁନି। କିନ୍ତୁ ଆମେ ଭାବୁଛୁ କିନ୍ତୁ ବିଡ଼ି ଫିଡ଼ି ଟାଣିଥିବେ ବୋଧେ, ନିଆଁ ଲାଗିଛି। ଆଉ ଆସିକି ଇନକ୍ୱାରି କରିକି ଯାଇଛନ୍ତି। ସେଇ ଟାଇମ୍ରେ ଦମକଳ ଯେତେବେଳେ ଆସିଥିଲା, ପୋଲିସ ଆସିକି ଭେରିଫାଏ କରିକି ଯାଇଛନ୍ତି। ଆଉ ସେ ଏକୁଟିଆ ରହୁଥିଲେ।